ଗଜପତି ଜିଲ୍ଲା କାଶୀନଗର ବ୍ଲକ ଅନ୍ତର୍ଗତ ଗୋରିବନ୍ଧା ଓ ଶିଆଳି ପଞ୍ଚାୟତରେ 32ଟି ଗାଁ ଶୁକ୍ରବାରଠାରୁ ଅନ୍ଧକାର ଘେରରେ ରହିଛି। ବିଦ୍ୟୁତ୍ ସଂଯୋଗ ବିଚ୍ଛିନ୍ନ ହୋଇଯାଇଥିବାରୁ ଏଭଳି ପରିସ୍ଥିତି ଉପୁଜିଥିବା ଜଣାପଡ଼ୁଛି। ଏଠାରେ ପ୍ରକାଶଯୋଗ୍ୟ ଯେ ବୁଦୁର ପଞ୍ଚାୟତ ବଥବା ଗ୍ରାମ ଲେଭେଲ କ୍ରସିଂ ନିକଟରୁ ରେଲୱେ ବିଭାଗ ତରଫରୁ 60 ଚେନ୍ ବିଶିଷ୍ଟ ପ୍ରକଳନ ଦ୍ୱାରା କୌଣସି କାର୍ଯ୍ୟ ପାଇଁ ଗାତ ଖୋଳା ହେଉଥିଲା। ସେ ସମୟରେ ମାଟି ତଳବାଟେ ଯାଇଥିବା ବିଦ୍ୟୁତ୍ ତାର କଟିଯିବାରୁ ହଠାତ୍ ଉଲ୍ଲେଖ ଦୁଇଟି ପଞ୍ଚାୟତରେ 32ଟି ଗାଁକୁ ବିଚ୍ଛିନ୍ନ ହୋଇଯାଇଥିଲା ବିଦ୍ୟୁତ୍ ସଂଯୋଗ। ଶୁକ୍ରବାର ରାତି ସାରା ଗାଁଗୁଡ଼ିକ ଅନ୍ଧାରରେ ବୁଡ଼ି ରହିଥିବା ବେଳେ କେବେ ପୁଣି ବିଦ୍ୟୁତ୍ ସଂଯୋଗ ହୋଇପାରିବ, ସେ ନେଇ ଅନିଶ୍ଚିତତା ସୃଷ୍ଟି ହୋଇଛି। ତେବେ କାଶୀନଗର ବିଦ୍ୟୁତ୍ ବିଭାଗ ଜେଇଙ୍କ କହିବା ଅନୁସାରେ ଫାୟାର ଷ୍ଟେସନ ନିକଟରୁ ଆରମ୍ଭ କରି ହରିପୁର ଘାଟି ପର୍ଯ୍ୟନ୍ତ ଆନୁମାନିକ 8 କୋଟି ପୋଲ ପୋତିବା ପରେ ଯାଇ ପୁନଶ୍ଚ ପ୍ରଭାବିତ ଗାଁଗୁଡ଼ିକରେ ବିଦ୍ୟୁତ୍ ଯୋଗାଇବା ସମ୍ଭବ ହୋଇପାରିବ। ତେବେ ଖୁବ୍ ଶୀଘ୍ର ହିଁ ଏ କାମ ସାରିବା ପାଇଁ ଉଦ୍ୟମ ଜାରି ରହିଛି। ଆଇଆଇସି ସୁଶାନ୍ତ ସାହୁଙ୍କ ସୂତ୍ରରୁ ପ୍ରାପ୍ତ ସୂଚନା ଅନୁସାରେ ଶୁକ୍ରବାର ସୁଦ୍ଧା ସ୍ଥାନୀୟ ବିଦ୍ୟୁତ୍ ବିଭାଗ ତରଫରୁ ରେଳବାଇ ବିଭାଗ ବିରୋଧରେ କୌଣସି ଏଫଆଇଆର୍ ହୋଇନାହିଁ। ବିଭାଗୀୟ କାର୍ଯ୍ୟନିର୍ବାହୀ ଯନ୍ତ୍ରୀ ଆସିଲେ ପରବର୍ତ୍ତୀ ପଦକ୍ଷେପ କ'ଣ ହେବ, ତାହା ଜଣାପଡ଼ିବ। ତେବେ ସ୍ଥାନୀୟ ବାସିନ୍ଦା କହିଛନ୍ତି ଯେ ଉଭୟ ରେଲୱେ ବିଭାଗ ଓ ବିଦ୍ୟୁତ୍ ବିଭାଗ ଦାୟିତ୍ୱହୀନ ଭାବେ କାର୍ଯ୍ୟ କରିଛନ୍ତି। ରେଲୱେ ତରଫରୁ ଜନମତ ନ ନେଇ କାମ ଚାଲିଥିବା ବେଳେ ବିଦ୍ୟୁତ୍ ବିଭାଗ ଖୁଣ୍ଟିଗୁଡ଼ିକର ବିଭିନ୍ନ ଅନାବନା ଲତାମାଳି ସେଗୁଡ଼ିକ ଉଡ଼େଇ ହୋଇଯାଇଛି। ମାତ୍ର ବିଭାଗର ଏଥିପ୍ରତି ଦୃଷ୍ଟି ନାହିଁ। କାଶୀନଗରରୁ ରାଜେଶ ମିଶାଲଙ୍କ ରିପୋର୍ଟ, ନେଟୱାର୍କ ଓଡ଼ିଶା।